2 ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀରେ ଆମେ ଓଡ଼ିଶା ସମ୍ପର୍କରେ, ପଦ୍ମପୁର ଅଞ୍ଚଳର ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଅନେକ କଥା ଆପଣମାନଙ୍କୁ ଅବଗତ କରାଇଥିଲୁ ଏବଂ ନିର୍ବାଚନ ସମୟରେ ମୁଁ କହିଥିଲି ଯେ ସ୍ୱାଭାବିକ, ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ପରସ୍ପର ପ୍ରତି ଦୋଷାରୋପ କରନ୍ତି, ନିଜ କଥା କହନ୍ତି, ଅନ୍ୟକୁ ସମାଲୋଚନା କରନ୍ତି। ଗଣତନ୍ତ୍ରରେ ସେଟା କିଛି ଅସ୍ପୃହଣୀୟ ନୁହେଁ। କିନ୍ତୁ ବାରମ୍ବାର ଗୋଟିଏ ମିଛ କଥାକୁ ଦୋହରାଇବା, ଅସତ୍ୟକୁ ସତ୍ୟ ବୋଲି ପ୍ରକାଶ କରିବାର ଯେଉଁ ଅଭ୍ୟାସ ଆଜି ଭାରତୀୟ ଗଣତନ୍ତ୍ରରେ କିଛି ରାଜନୈତିକ ଦଳମାନଙ୍କର ଏବଂ କିଛି ରାଜନୈତିକ ନେତାମାନଙ୍କ ଆରମ୍ଭ ହେଲାଣି, ଇଏ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ଗତକାଲି ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ଅନେକ ନେତା ଓଡ଼ିଶା ସରକାରଙ୍କ ସମ୍ପର୍କରେ, ଓଡ଼ିଶାର ବିକାଶ ସମ୍ପର୍କରେ, ପଦ୍ମପୁର ଅଞ୍ଚଳର ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଏବଂ ପଦ୍ମପୁରର ବିକାଶ ସମ୍ପର୍କରେ ଅନେକ କଥା କହିଲେ, ଯାହା ତଥ୍ୟ ଉପରେ ଆଧାରିତ ନୁହେଁ, ଯାହା ସତ୍ୟ ଉପରେ ଆଧାରିତ ନୁହେଁ। ମୁଁ ପୁନରାବୃତ୍ତି କରିବି ଯେ ସତ୍ୟକୁ ବିକୃତ କରି ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରାଯାଉଛି ଏବଂ ତଥ୍ୟକୁ ମଧ୍ୟ ବିକୃତ କରାଯାଉଛି। ଏ କଥା ଶୁଣି ଏବଂ ଯେଉଁମାନେ ଏ କଥା ଏ ଆରୋପ କରୁଛନ୍ତି ଓଡ଼ିଶା ସରକାରଙ୍କ ଉପରେ, ବିଜୁ ଜନତା ଦଳ ଉପରେ, ଏ କଥା ଶୁଣି ପଦ୍ମପୁର ଅଞ୍ଚଳର ଜନସାଧାରଣ କହୁଛନ୍ତି, "ଗୋଦରୀ ଲୋ ତୋ ଗୋଡ଼କୁ ଅନା।" ଆମର ଓଡ଼ିଆରେ ଏକ ଢଗ ଅଛି, "ଗୋଦରୀ ଲୋ ତୋ ଗୋଡ଼କୁ ଅନା।" ଯାହାର ଗୋଡ଼ରେ ଗୋଦର ଅଛି, ସେ ଅନ୍ୟକୁ ଗୋଦରୀ ବୋଲି କହୁଛି। ଗତକାଲି ବିଭିନ୍ନ ସାଧାରଣ ସଭାରେ ଭାରତୀୟ ଜନତା ପାର୍ଟି ତରଫରୁ କୁହାଗଲା କେତୋଟି ବିଷୟ, ଯାହା ସତ୍ୟ ଉପରେ ଆଧାରିତ ନୁହେଁ ଏବଂ ଯାହା ମିସ୍ରିପ୍ରେଜେଣ୍ଟେସନ ଅଫ୍ ଫ୍ୟାକ୍ଟ। ଖୋଦ୍ ସରକାରଙ୍କର ଯେଉଁ ତଥ୍ୟ ଏବଂ ଭାରତ ସରକାରଙ୍କ ଯେଉଁ ତଥ୍ୟ, ସେ ତଥ୍ୟ ଉପରେ ମଧ୍ୟ ତା ଆଧାରିତ ନୁହେଁ। ମୁଁ ଦୁଇ ଚାରିଟା ଉଦାହରଣ ଦେବି ସର୍ବସାଧାରଣଙ୍କ ଅବଗତି ନିମନ୍ତେ। କେବଳ ପଦ୍ମପୁର ଅଞ୍ଚଳର ଜନସାଧାରଣଙ୍କ ପାଇଁ ନୁହେଁ, ଅବଗତି ପାଇଁ ନୁହେଁ, ସମଗ୍ର ଓଡ଼ିଶା ରାଜ୍ୟର ଅବଗତି ନିମନ୍ତେ ମୁଁ ଏହା କହିବି। ଗତକାଲି ଏବଂ ଆଜି ବିଭିନ୍ନ ସଭା ସମିତିରେ କୁହାଯାଉଛି ଯେ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଓଡ଼ିଶାକୁ ଋଣ ଭାରରେ ଡୁବେଇ ଦେଲାଣି ଏବଂ ହିସାବ ଦିଆଯାଉଛି ଯେ ଓଡ଼ିଶାରେ ସାଧାରଣ ମଣିଷର ମୁଣ୍ଡ ପିଛା ଋଣ ଭାର କେତେ। ଯଥାର୍ଥରେ ଲୋକ କହୁଛନ୍ତି, "ଗୋଦରୀ ଲୋ ତୋ ଗୋଡ଼କୁ ଅନା" ବୋଲିକରି। ମୁଁ ଏଠି କେତେକ ତଥ୍ୟ ଉପସ୍ଥାପନ କରିବା ପାଇଁ ଚାହୁଁଛି ଯେ ଭାରତବର୍ଷରେ ଏକ ସଂଘୀୟ ବ୍ୟବସ୍ଥା ଚାଲିଛି। ଏ ସଂଘୀୟ ବ୍ୟବସ୍ଥାରେ ବିଭିନ୍ନ ରାଜ୍ୟ ନିଜ ରାଜ୍ୟର ବିକାଶ ପାଇଁ, ଡେଭଲପମେଣ୍ଟାଲ ପ୍ରୋସେସ୍ ପାଇଁ ଋଣ ନିଅନ୍ତି ଏବଂ ଭାରତ ସରକାର ମଧ୍ୟ ଋଣ ନିଅନ୍ତି। ଏବଂ ମୋର ଜାଣିବାରେ 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଓଡ଼ିଶା ପ୍ରଦେଶ ଗଠନ କରାଗଲା ଏବଂ ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ କରାଗଲା ନୂତନ ଭାବରେ, ସେତେବେଳେ ମଧ୍ୟ କିଛି ଋଣ ଓଡ଼ିଶା ସରକାରଙ୍କ ଉପରେ ଥିଲା, ନୂଆ ଗଠିତ ଓଡ଼ିଶା ସରକାରଙ୍କ ଉପରେ। କାରଣ ଯେତେବେଳେ ବିହାର ଓଡ଼ିଶା ସରକାର ଥିଲେ, ସେହି ସମୟରେ ବିହାର ଓଡ଼ିଶା ସରକାର ଉପରେ ଯେଉଁ ଋଣ ଥିଲା, ଏଟା ବ୍ରିଟିଶ ସମୟର କଥା। ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଲା, ସେ ଋଣର କିଛି ଭାର ଓଡ଼ିଶା ଉପରେ ବି ପଡ଼ିଲା। ତେଣୁ ଏକ ବିକାଶଶୀଳ ରାଷ୍ଟ୍ରରେ ବା ଏକ ଅବିକଶିତ ରାଷ୍ଟ୍ରରେ ବା ଏକ ବିକାଶଶୀଳ ରାଜ୍ୟରେ ସେ ରାଜ୍ୟ ସରକାରମାନେ ଏବଂ ସେ ରାଷ୍ଟ୍ର ସରକାରମାନେ ସ୍ୱାଭାବିକ ପ୍ରକ୍ରିୟାରେ ଋଣ ଆଣନ୍ତି। ଋଣ ଏକ ଅର୍ଥନୀତିର ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କିଛି ନୂତନତ୍ୱ ନାହିଁ। ଓଡ଼ିଶା ସରକାର ଋଣ ଆଣନ୍ତି ଡେଭଲପମେଣ୍ଟ କାର୍ଯ୍ୟରେ ବ୍ୟୟ କରିବା ପାଇଁ। ଭାରତ ସରକାର କ'ଣ ଋଣ ଆଣନ୍ତି ନାହିଁ? ଯେଉଁ ଭାରତ ସରକାରଙ୍କର ମାନ୍ୟବର କେନ୍ଦ୍ରମନ୍ତ୍ରୀମାନେ ପଦ୍ମପୁର ଅଞ୍ଚଳର ଲୋକମାନଙ୍କୁ ଅଜ୍ଞ, ତାଙ୍କ ପାଖରେ ତଥ୍ୟ ନାହିଁ, ସେମାନଙ୍କର ଅର୍ଥନୀତି ଉପରେ ଅବଧାରଣା ନାହିଁ ବୋଲି ଭାବି ଏପରି ଭୁଲ ତଥ୍ୟ ଦେଉଛନ୍ତି, ମୁଁ ସେମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, ବିଜୁ ଜନତା ଦଳ ସେମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, ଭାରତ ସରକାରଙ୍କ ଋଣ ଭାର କେତେ ଏବଂ ଭାରତ ସରକାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ, ବିଭିନ୍ନ ଯୋଜନା ପାଇଁ ଯେଉଁ ଋଣ ଆଣନ୍ତି, ସେ ଋଣର ଭାଗିଦାରୀ ବା ସେ ଋଣର ବୋଝ ଭାରତର ପ୍ରତ୍ୟେକ ନାଗରିକମାନଙ୍କ ଉପରେ କେତେ? ଆପଣ ଭୁଲି ଯାଆନ୍ତୁ ଭାରତ ସରକାର। ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ଭଳିଆ ଅନ୍ୟାନ୍ୟ ରାଜ୍ୟ ଅଛି, ସେ ରାଜ୍ୟମାନଙ୍କ ଋଣ ଭାର କେତେ? ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେବା ପାଇଁ ଚାହୁଁଛି ଏବଂ ଏଇଟା ମୋର ତଥ୍ୟ ନୁହେଁ। ଆଜି ଯେଉଁମାନେ କହୁଛନ୍ତି ଯେ ଓଡ଼ିଶା ସରକାର ଋଣ ଭାରରେ ବୁଡ଼ିଗଲା, ସେମାନଙ୍କର ଅବଗତି ଜଣାଇ ଦିଆଯାଏ, ଜଣାଇ ଦେବାକୁ ଚାହେଁ ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଭାରତର ରିଜର୍ଭ ବ୍ୟାଙ୍କ, ଯିଏ ଭାରତର ଅର୍ଥ ବ୍ୟବସ୍ଥାକୁ ପରିଚାଳିତ କରନ୍ତି, ଯାହାଙ୍କ ଗାଇଡଲାଇନ ଅନୁସାରେ ବିଭିନ୍ନ ବ୍ୟାଙ୍କ ମାନେ ତାଙ୍କର ନୀତି ନିର୍ଦ୍ଧାରଣ କରନ୍ତି, ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯୋଉ study "Fiscal Vulnerability of Indian States", June 2022, ବେଶୀ ଦୂରର ନୁହେଁ, ସେ ଷ୍ଟଡି ରିପୋର୍ଟ ପ୍ରକାଶ ପାଇଥିଲା ଜୁନ୍ 2022ରେ। ଆମ ଉପରେ ବହୁତ ଅଭିଯୋଗ ଅଣାଯାଉଛି, ସେ ଅଭିଯୋଗରେ ତଥ୍ୟ ନାହିଁ। ମୁଁ ଯୋଉ କଥା କହୁଛି ତଥ୍ୟ ଭିତ୍ତିକ କଥା, ଯାହା ରିଜର୍ଭ ବ୍ୟାଙ୍କର ରିପୋର୍ଟ, ସେ ରିପୋର୍ଟ କହୁଛି। ଏବଂ ଏ ରିପୋର୍ଟ କାହା ଉପରେ ଆଧାରିତ ଯେ ଆମର ଯୋଉ କହନ୍ତି ଡେପ୍ଟ ଆଉ ଜିଏସଡିପି ରେସିଓ 2020-21 ଉପରେ ଆଧାରିତ। ସେ ରିପୋର୍ଟ କହୁଛି Odisha is one of the best state. ଏଇଟା ନବୀନ ବାବୁଙ୍କର ଷ୍ଟେଟମେଣ୍ଟ ନୁହେଁ, ଏଇଟା ଓଡ଼ିଶା ସରକାରଙ୍କର ଷ୍ଟେଟମେଣ୍ଟ ନୁହେଁ, ଏଇଟା ବିଜୁ ଜନତା ଦଳର ଷ୍ଟେଟମେଣ୍ଟ ନୁହେଁ, ଏଇଟା ହେଉଛି ରିଜର୍ଭ ବ୍ୟାଙ୍କର ଷ୍ଟଡି ରିପୋର୍ଟ। ଏବଂ ସେ ରିପୋର୍ଟ କହୁଛି, in fact Odisha is one of the best state for being one of the best performers on the debt burden front. ମାନ୍ୟବର ମନ୍ତ୍ରୀ କହିଲେ ଯେ ଓଡ଼ିଶା ଋଣ ଭାରରେ ବୁଡ଼ିଗଲାଣି ନବୀନ ବାବୁଙ୍କ ଦ୍ୱାରା। ଭାରତ ସରକାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଷ୍ଟଡି ରିପୋର୍ଟ କହୁଛି ଯେ ଅନ୍ୟାନ୍ୟ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟମାନଙ୍କର ଅପେକ୍ଷା Odisha is one of the best state for being one of the best performer on the debt burden front. ଋଣ ଫଣ୍ଡରେ ପରଫର୍ମାନ୍ସରେ ଅନ୍ୟାନ୍ୟ ଅନେକ ରାଜ୍ୟ ଅପେକ୍ଷା ଓଡ଼ିଶାର ପରଫର୍ମାନ୍ସ ସବୁଠାରୁ ଭଲ। ମୋର ରିପୋର୍ଟ ନୁହେଁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିପୋର୍ଟ। ତାପରେ କ'ଣ କହୁଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ? ଏଇଟା ତଥ୍ୟଭିତ୍ତିକ ରିପୋର୍ଟ। ମୁଁ ସର୍ବସାଧାରଣ ରାଜନୈତିକ ସଭାରେ ମିଛ ବୟାନବାଜି କରୁନାହିଁ। ମୁଁ ସରକାରଙ୍କର ତଥ୍ୟ, ସରକାରଙ୍କ ରିପୋର୍ଟ, ରିଜର୍ଭ ବ୍ୟାଙ୍କର ରିପୋର୍ଟକୁ ଉଦ୍ଧରଣ କରୁଛି। ଯଦି କିଏ ତାକୁ ଅସ୍ୱୀକାର କରିବ, କରନ୍ତୁ। ଏବଂ ସେ ରିପୋର୍ଟ ପୁଣି କହୁଛି ଯେ out of 10 states account for around half of the total expenditure by all state government in India. Out of these 10 states, Madhya Pradesh, Uttar Pradesh, Madhya Pradesh Bharatiya Janata ପାର୍ଟିର ଶାସନ, ଉତ୍ତର ପ୍ରଦେଶ ଭାରତୀୟ ଜନତା ପାର୍ଟିର ଶାସନ, ହରିୟାଣା ଭାରତୀୟ ଜନତା ପାର୍ଟିର ଶାସନ। These are large states. Bihar କିଛି ଦିନ ପୂର୍ବ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କର୍ତ୍ତୃତ୍ୱ ଥିଲା ଏବଂ ଏମାନଙ୍କର ପରଫର୍ମାନ୍ସ ଏ କ୍ଷେତ୍ରରେ ସବୁଠାରୁ ଖରାପ। ସବୁ ବିଜୁ ଜନତା ଦଳ ଦ୍ୱାରା ଶାସିତ ଓଡ଼ିଶା ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ଓଡ଼ିଶା ସରକାରର ଋଣଜନିତ ଅର୍ଥନୀତି ଭାରତୀୟ ଜନତା ପାର୍ଟି ପରିଚାଳିତ ରାଜ୍ୟ ସରକାରମାନଙ୍କ ଠାରୁ ଯଥେଷ୍ଟ ଭଲ, ଉତ୍ତମ ଓ ସର୍ବଶ୍ରେଷ୍ଠ। ଏଇଟା ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କର ଷ୍ଟଡି ରିପୋର୍ଟ। ଏଇଟା କୌଣସି ପଲିଟିକାଲ ବୟାନବାଜି ନୁହେଁ। ମୁଁ ମାନ୍ୟବର ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀମାନଙ୍କୁ ପଚାରିବାକୁ ଚାହୁଁଛି, ଏହି ରିପୋର୍ଟଟି କ'ଣ ଅସତ୍ୟ? ଏବଂ ଆପଣମାନେ ନିର୍ବାଚନୀ ସଭାରେ ଯାହା କହୁଛି ତାହା କ'ଣ ସତ୍ୟ? ପଦ୍ମପୁର ଅଞ୍ଚଳର ଲୋକେ ବା ଓଡ଼ିଶାର ଲୋକେ, ମୁଁ ବାରମ୍ବାର କହୁଛି, ଙ୍କୁ ଏତେ ଅଜ୍ଞ ଓ ଅଜ୍ଞାନୀ ବୋଲି ଦୟାକରି ଭାବ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ସର୍ବସାଧାରଣ ସଭାରେ କୁହାଯାଉଛି ଯେ ଓଡ଼ିଶାରେ, ଆମେ କହୁଛୁ ଯେ ଓଡ଼ିଶାରେ ନାରୀ ଜାତିର ବିକାଶ ପାଇଁ, ନାରୀ ଜାତିର ପ୍ରଗତି ପାଇଁ, ନାରୀ ଜାତିକୁ କେବଳ ମହିଳାମାନଙ୍କୁ କେବଳ ରାଜନୈତିକ କ୍ଷେତ୍ରରେ ନୁହେଁ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ମୁଖ୍ୟ ସ୍ରୋତରେ ରଖିବା ପାଇଁ ବିଜୁ ଜନତା ଦଳର ସରକାର ବହୁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଏବଂ କିନ୍ତୁ ଆମ ଉପରେ ଅଭିଯୋଗ କରାଯାଉଛି ଯେ ଓଡ଼ିଶାରେ କ୍ରାଇମ୍ ବହୁତ ହେଉଛି ବୋଲିକିରି। ମୁଁ ମାନୁଛି ବିଭିନ୍ନ ଜାଗାରେ ଭାରତବର୍ଷର ନାରୀ ନିର୍ଯାତନା ହେଉଛି, କିନ୍ତୁ ଯଦି ଏକ ତୁଳନାତ୍ମକ ରିପୋର୍ଟ ଆପଣ ଦେଖିବେ ଯେ ସର୍ଭେ ରିପୋର୍ଟ କହୁଛି ଯେ ଆପଣଙ୍କର ଉତ୍ତରପ୍ରଦେଶ ବିଜେପି ଶାସିତ ରାଜ୍ୟ, ମଧ୍ୟପ୍ରଦେଶ ପୁଣି ବିଜେପି ଶାସିତ ରାଜ୍ୟ, ମହାରାଷ୍ଟ୍ର ବିଜେପି ଶାସିତ ରାଜ୍ୟ, ଆସାମ ବିଜେପି ଶାସିତ ରାଜ୍ୟ, ଏସବୁ ଭାରତୀୟ ଜନତା ପାର୍ଟି ଦ୍ୱାରା ଶାସିତ ରାଜ୍ୟମାନଙ୍କରେ ନାରୀ ନିର୍ଯାତନା ଏବଂ ନାରୀମାନଙ୍କ ଉପରେ ହେଉଥିବା ଅପରାଧର ସଂଖ୍ୟା ଯଥେଷ୍ଟ ଯଥେଷ୍ଟ ଅଧିକ, ଯଥେଷ୍ଟ ଅଧିକ। ତେଣୁ ଯେଉଁମାନେ ତମେ ନିଜ ରାଜ୍ୟରେ, ତମ ଦଳ ଦ୍ୱାରା ପରିଚାଳିତ ରାଜ୍ୟରେ ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହଁ, ନାରୀମାନଙ୍କର ମର୍ଯ୍ୟାଦା ରକ୍ଷା କରିପାରୁନାହଁ, ନାରୀମାନଙ୍କର ଅର୍ଥନୈତିକ ବିକାଶ କରିପାରୁନାହଁ, ସେଇମାନେ ତୁମେ ଆମ ଉପରେ ଆଜି ଆରୋପ ଲଗାଉଛ।
ଏହାଠାରୁ ବଳି ହାସ୍ୟାସ୍ପଦ କଥା ଆଉ କିଛି ହେଇନପାରେ। କେବଳ ନାରୀ ନିର୍ଯାତନା କ୍ଷେତ୍ରରେ, ଆପଣଙ୍କର ଯୌତୁକ ମୃତ୍ୟୁ ଘଟଣାରେ, ନାରୀମାନଙ୍କ ଉପରେ ଯୌତୁକ ଜନିତ ଅତ୍ୟାଚାର ବହୁତ ହେଉଛି। ସେ ସବୁ ଘଟଣାରେ ମଧ୍ୟ ସର୍ଭେ ରିପୋର୍ଟ କହୁଛି ଯେ ଭାରତୀୟ ଜନତା ପାର୍ଟି ଦ୍ୱାରା ଶାସିତ ରାଜ୍ୟମାନଙ୍କରେ ସେ ଅପରାଧ ସଂଖ୍ୟା ଅଧିକ। ରେପ୍ କେସ୍ରେ ଭାରତୀୟ ଜନତା ପାର୍ଟି ଦ୍ୱାରା ପରିଚାଳିତ ଉତ୍ତରପ୍ରଦେଶ ସରକାର, ମଧ୍ୟପ୍ରଦେଶ ସରକାର, ଆସାମ ସରକାର, ଓଡ଼ିଶା ସରକାର, ଓଡ଼ିଶାରେ ଯେତିକି ଘଟଣା ଘଟୁଛି ତାଠାରୁ ଯଥେଷ୍ଟ ଅଧିକ ଘଟଣା ସେ ରାଜ୍ୟମାନଙ୍କରେ ଘଟୁଛି। ତେଣୁ ସେଥିପାଇଁ ପଦ୍ମପୁର ଲୋକେ କହୁଛନ୍ତି, "ଗୋଦରୀ ଲୋ ତୋ ଗୋଡକୁ ଅନା’। କୁହାଯାଏ, ଆଜି ଆମକୁ ବହୁତ ଉପଦେଶ ଦିଆଯାଉଛି, କହି ଦଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଓଡ଼ିଆରେ ଏକ ଢଗ ଅଛି, କହି ଦଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଯେଉଁ ମାନ୍ୟବର ମନ୍ତ୍ରୀମାନେ, ଭାରତୀୟ ଜନତା ପାର୍ଟିର ଯେଉଁ ମାନ୍ୟବର ନେତାମାନେ ଆଜି ଆମକୁ ବୁଦ୍ଧି ଦଉଛନ୍ତି, ତାଙ୍କ ନିଜର ଘରର ଅବସ୍ଥା କ'ଣ ଟିକେ ଦୟାକରି ସେମାନେ ଦେଖନ୍ତୁ। ଏଇଟା ସେମାନଙ୍କୁ ଆମର ନିବେଦନ। ଆଜି କୁହାଗଲା ଯେ ମୋଦି, ମାନନୀୟ ମୋଦିଜୀ କୃଷକମାନଙ୍କ ପାଇଁ ଧାନ କିଣିବା ବାବଦରେ ଓଡ଼ିଶାକୁ ଅର୍ଥ ଦେଉଛନ୍ତି ଏବଂ ନବୀନ ପଟ୍ଟନାୟକ ମିଲବାଲାଙ୍କ ସହିତ ମିଶିକରି ସେ ଅର୍ଥକୁ ଆତ୍ମସାତ କରୁଛନ୍ତି। ଏପରି ଦୁଃଖଦାୟକ, ତ୍ରୁଟିପୂର୍ଣ୍ଣ, ଉଦ୍ଦେଶ୍ୟମୂଳକ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଅବାସ୍ତବ କଥା ମୁଁ ଆଉ କୋଉଠି ଶୁଣିନାହିଁ। କେନ୍ଦ୍ର ଠିକ ଅଛି, ଯେତେବେଳେ ଧାନର ପ୍ରୋକ୍ୟୁରମେଣ୍ଟ ହୁଏ, ପେଡି ପ୍ରୋକ୍ୟୁରମେଣ୍ଟ ହୁଏ ଓଡ଼ିଶାରୁ, ସେ paddy procurement Food Corporation of India ଜରିଆରେ କେନ୍ଦ୍ର ସରକାର କରନ୍ତି। ପରବର୍ତ୍ତୀ କାଳରେ କେନ୍ଦ୍ର ସରକାର ସେ ଟଙ୍କାର ଭରଣା କରନ୍ତି। କିନ୍ତୁ ପ୍ରଥମରୁ ରାଜ୍ୟ ସରକାର ନିଜ ଖର୍ଚ୍ଚ କରିକରି ସେ ଧାନ କିଣନ୍ତି। ସେ ବାବଦରେ ମଧ୍ୟ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାରଙ୍କ ପ୍ରତି ଅବିଚାର କରୁଛନ୍ତି। ଯେଉଁ ମାନ୍ୟବର ମନ୍ତ୍ରୀମାନେ କହୁଛନ୍ତି ଯେ ମୋଦିଜୀ ସରକାର ପଠାଉଛନ୍ତି, ତାଙ୍କର ଅବଗତି ନିମନ୍ତେ ମୁଁ ଜଣାଇ ଦେବାକୁ ଚାହେଁ, ଆଜି ପର୍ଯ୍ୟନ୍ତ ଓଡ଼ିଶା ଏ ବାବଦରେ 9000 କୋଟି ଟଙ୍କାର ପ୍ରାପ୍ୟ ମୋଦିଜୀଙ୍କର କେନ୍ଦ୍ର ସରକାର ଆମକୁ ଦଉନାହାନ୍ତି। ଧାନ କିଣା ବାବଦରେ ଚାଷୀଠାରୁ ବର୍ତ୍ତମାନର ହିସାବ ଅନୁସାରେ, ଏଜ୍ it is today, 9000 କୋଟି ଟଙ୍କା, 9 ଟଙ୍କା ନୁହେଁ, 900 ଟଙ୍କା ନୁହେଁ, 9 ଲକ୍ଷ ଟଙ୍କା ନୁହେଁ, 9 କୋଟି ଟଙ୍କା ନୁହେଁ, 9000 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ଆଜିର ଡେଟ୍ରେ ଭାରତ ସରକାର, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ପରିଚାଳିତ ଭାରତୀୟ ସରକାର ଓଡ଼ିଶାର ଚାଷୀମାନଙ୍କ ପାଇଁ ଯେଉଁ ବାକି ତାଙ୍କର ଯେଉଁ ହକ୍, ସେ ହକ୍ ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି ଏବଂ ଆମକୁ ଆଜି ଆସିକରି ବହୁତ ବଡ଼ ବଡ଼ ଉପଦେଶ ଦିଆଯାଉଛି। ମୁଁ ଆଉ ଗୋଟେ ତଥ୍ୟ ଦେଉଛି ଯେ କୁହାଯାଉଛି ଓଡ଼ିଶାରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ମାନ୍ୟବର ମନ୍ତ୍ରୀମାନେ କହୁଛନ୍ତି। ମୁଁ ମୋ ରିପୋର୍ଟ ଏଇଟା କହିବି ନାହିଁ। ଗତକାଲି ଜଣେ କେନ୍ଦ୍ରୀୟ ମାନ୍ୟବର ମନ୍ତ୍ରୀ ଓଡ଼ିଶା ବିଧାନସଭାର ପ୍ରଶ୍ନୋତ୍ତର ଦେଖାଉଥିଲେ ସାଧାରଣ ସଭାରେ। ଓଡ଼ିଶା ବିଧାନସଭାର, ଓଡ଼ିଶାର ସର୍ବୋଚ୍ଚ ପ୍ରତିନିଧିମୂଳକ ସଂସ୍ଥା ପଞ୍ଚାୟତ। ଭାରତବର୍ଷର ସର୍ବୋଚ୍ଚ ପଞ୍ଚାୟତ କୋଉଟା? ଭାରତର ପାର୍ଲାମେଣ୍ଟ। ମୁଁ ସେ ପାର୍ଲାମେଣ୍ଟର ଗୋଟେ ପ୍ରଶ୍ନ ଉତ୍ତର ଆଜି ଆପଣମାନଙ୍କୁ ଦେଖେଇବି ଓଡ଼ିଶାବାସୀଙ୍କର ଅବଗତି ନିମନ୍ତେ। ଆମକୁ ବିଧାନସଭାର ପ୍ରଶ୍ନୋତ୍ତର ଦେଖାଯାଉଛି। ବିଧାନସଭା ତ ରାଜ୍ୟର ସଂସ୍ଥା। ଭାରତବର୍ଷର ଯୋଉ ସର୍ବୋଚ୍ଚ ପଞ୍ଚାୟତ ପାର୍ଲାମେଣ୍ଟ, ସେ ପାର୍ଲାମେଣ୍ଟରେ ମାନ୍ୟବର କେନ୍ଦ୍ର କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ସିଂ ତୋମାର ଲୋକସଭାରେ ଯେଉଁ ଅନଷ୍ଟାର୍ଡ କ୍ୱେଶ୍ଚନ ଉତ୍ତର ଦେଇଥିଲେ, ଅନଷ୍ଟାର୍ଡ କ୍ୱେଶ୍ଚନ ନମ୍ବର ହେଉଛି 1507। ଏ ଉତ୍ତର ଦିଆଯାଇଥିଲା 26 ଜୁଲାଇ 2022ରେ। ସେଠି ସେ କହିଥିଲେ, "There are no farmer suicide committed in Odisha since 2017." 2017 ପରେ। ଏଇଟା ନବୀନ ପଟ୍ଟନାୟକଙ୍କର ଉତ୍ତର ନୁହେଁ, ଓଡ଼ିଶା ବିଧାନସଭାରେ ଓଡ଼ିଶା କୃଷି ମନ୍ତ୍ରୀଙ୍କର ଉତ୍ତର ନୁହେଁ। ଏଇଟା ହେଉଛି ଭାରତର ପାର୍ଲାମେଣ୍ଟରେ ମାନନୀୟ ମୋଦିଜୀଙ୍କ ସରକାରର ମାନନୀୟ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କର ଉତ୍ତର ଯେ ଓଡ଼ିଶାରେ 2017 ପରେ ଆଉ ଚାଷୀ ଆତ୍ମହତ୍ୟା ହୋଇନାହିଁ। କିନ୍ତୁ ଉତ୍ତରପ୍ରଦେଶରେ ହେଇଛି କି ନାହିଁ? ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ, ଯୋଉ ରାଜ୍ୟରେ ବିଜେପି ଭାଗିଦାରୀ ଶାସନ କରୁଥିଲା, ବିହାରରେ ହେଇଛି କି ନାହିଁ? ଭାରତୀୟ ଜନତା ପାର୍ଟି ଦ୍ୱାରା ପରିଚାଳିତ ରାଜ୍ୟ ମଧ୍ୟପ୍ରଦେଶରେ ହେଇଛି କି ନାହିଁ? ତେଣୁ ସତ୍ୟ କୁହ, ସତ୍ୟକୁ ବିକୃତ କର ନାହିଁ। ଏତେ ମିଛ ଯଦି କହିବ, ସେ ମିଛ ବି ଲଜ୍ଜିତ ହେବ।
ଅତ୍ୟଧିକ ମିଛ କହିଲେ ମିଛକୁ ବି ଲାଜ ଲାଗିବ। ତେଣୁ ଦୟାକରି ସତ୍ୟର ଅପଳାପ କରା ନଯାଉ, ସତ୍ୟକୁ ବିକୃତ କରା ନଯାଉ, ଠିକ୍ ତଥ୍ୟ ଲୋକଙ୍କର ଉପସ୍ଥାପିତ କର। ମୁଁ ବାରମ୍ବାର କହୁଛି ଯେ ପଦ୍ମପୁର ଅଞ୍ଚଳର ଜନସାଧାରଣଙ୍କୁ, ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ଯଦି କି ଅଜ୍ଞ, ତଥ୍ୟ ଦ୍ୱାରା ଅଗୋଚର, ତଥ୍ୟ ଜାଣନ୍ତି ନାହିଁ, ତାଙ୍କର ବୁଦ୍ଧି ବିବେକ ନାହିଁ, ଏ ପ୍ରକାର ଭାବିକରି ଯେଉଁମାନେ ମିସଗାଇଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଜାଣି ରଖନ୍ତୁ, ଆମ ଅଞ୍ଚଳର ଲୋକମାନେ ଏତେ ଅଜ୍ଞ ନୁହନ୍ତି। ଏ ଅଞ୍ଚଳରେ ବହୁ ଜୋରଦାର ଜନ ଆନ୍ଦୋଳନ ହେଇଛି। ଏ ଅଞ୍ଚଳ ଲୋକମାନେ ସବୁ ଜାଣନ୍ତି। ତାଙ୍କୁ ଭକୁଆ କରିବାର ଯେଉଁ ସମ୍ବଲପୁରରେ କହନ୍ତି ଉଦ୍ୟମରେ ସଫଳ କେବେ ହେବେ ନାହିଁ। କେତେ ଉଦାହରଣ ମୁଁ ଦେଉଛି। ଆଜି ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରାଯିବ। 2014 ମସିହାରେ ଯେତେବେଳେ ମାନ୍ୟବର ଶ୍ରୀଯୁକ୍ତ ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ଆସିଲା, କୁହାଗଲା ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରାଯିବ। ଆଜି ଏଇ ଓଡ଼ିଶାର ଚାଷୀ ପ୍ରଶ୍ନ କରୁଛନ୍ତି, ଭାରତବର୍ଷର ଚାଷୀ ପ୍ରଶ୍ନ କରୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ, ଆମର ଆୟ ଦ୍ୱିଗୁଣିତ ହେଲା କି? ଆମର ଆୟ ବଢ଼ିଲା କି? ନା, ବଢ଼ି ନାହିଁ। କିପରି ବଢ଼ିବ? ଆମେ ବାରମ୍ବାର ଦାବି କରୁଛୁ ଯେ ଓଡ଼ିଶାରେ ଧାନ ଉତ୍ପାଦନ ହୁଏ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କର। ଓଡ଼ିଶା ବିଧାନସଭାର ସର୍ବସମ୍ମତ ପ୍ରସ୍ତାବ। ନା, ଆପଣ କରିବେ ନାହିଁ, ଆପଣ କରିବେ ନାହିଁ, କାରଣ ଆପଣ ଚାଷୀ ସପକ୍ଷବାଦୀ ସରକାର ନୁହନ୍ତି। ଆଜି ଯେଉଁମାନେ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାଙ୍କ ପ୍ରଶ୍ନ ସେଦିନ ମୁଁ ପଚାରିଥିଲି ଯେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଠାରେ ଶହ ଶହ ଚାଷୀଙ୍କୁ ହତ୍ୟା କରାଗଲା। 7 ଜଣ ଚାଷୀଙ୍କୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ମନ୍ତ୍ରୀ ଥିବା ମାନ୍ୟବର ମନ୍ତ୍ରୀଙ୍କର ସୁପୁତ୍ର ଗାଡ଼ି ଚଳେଇ ହତ୍ୟା କରିଦେଲେ। ସେଟା ଚାଷୀ ସପକ୍ଷବାଦୀ ନୀତି ନା ଚାଷୀ ବିରୋଧୀ ନୀତି? ଆଜି କେନ୍ଦୁପତ୍ର ପାଇଁ ଏଠି ଆସିକରି କେନ୍ଦ୍ରର ମନ୍ତ୍ରୀମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆଜି ଓଡ଼ିଶାରେ ଆମର ପଦ୍ମପୁରରେ, ପାଇକମାଲରେ, ଝାରବନ୍ଦରେ କେନ୍ଦୁପତ୍ର ତୋଳାଳି ବହୁତ। କେନ୍ଦୁପତ୍ର ଅଞ୍ଚଳ ଏଟା। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଆମ ସରକାର କିଛି କରିନାହିଁ। ଆପଣଙ୍କ ସରକାର କ'ଣ କରିଛି? ଦିଲ୍ଲୀ ସରକାର କ'ଣ କରିଛି? ଯଦି ଓଡ଼ିଶାରେ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ, କେନ୍ଦୁପତ୍ର କର୍ମଚାରୀଙ୍କ ପାଇଁ କୌଣସି ସରକାର କେତେବେଳେ କିଛି କରିଛି, ସେ 1990 ମସିହାରେ ବିଜୁବାବୁଙ୍କ ସରକାର କରିଥିଲା ଏବଂ ଆଜି ନବୀନ ବାବୁଙ୍କ ସରକାର କରୁଛି। ଆପଣଙ୍କ ସରକାର କରିନାହିଁ। ଆପଣଙ୍କର ସରକାର କ'ଣ କରିଛି? କେନ୍ଦୁପତ୍ର ଉପରେ ଜିଏସଟି 18% କରିଦେଇଛି। ଗତକାଲି ମୁଁ ଶୁଣୁଥିଲି ସଭାମାନଙ୍କରେ, କାରଣ ଏଠି ଆମର କେନ୍ଦୁପତ୍ର ତୋଳାଳି ବହୁତ ଅଛନ୍ତି। କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ବହୁ କୁମ୍ଭୀର କାନ୍ଦଣା। ଆପଣ ଯେଉଁମାନେ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ, କେନ୍ଦୁପତ୍ର କର୍ମଚାରୀଙ୍କ ମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଜି ପଦ୍ମପୁରର, ଝାରବନ୍ଦର, ପାଇକମାଲର କେନ୍ଦୁପତ୍ର ତୋଳାଳିମାନେ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣ ଆମର ଗରିବ କେନ୍ଦୁପତ୍ର ତୋଳାଳିମାନଙ୍କର ବ୍ୟବସାୟରେ ହାତ ମାରି, ପେଟରେ ଲାତ ମାରି କେନ୍ଦୁପତ୍ର ଉପରେ ଟ୍ୟାକ୍ସ ଜିଏସଟି 18% କାହିଁକି କଲେ? ଆପଣ ଦେଖନ୍ତୁ, ମାନେ ଗରିବଙ୍କ ବିରୁଦ୍ଧରେ କୋଉ ପ୍ରକାର ସୁଚିନ୍ତିତ ଯୋଜନା ଏବଂ ଧନୀମାନଙ୍କୁ ସୁହାଇଲା ଭଳି କି ପ୍ରକାର ଯୋଜନା। କେନ୍ଦୁପତ୍ର ଉପରେ ଟ୍ୟାକ୍ସ କରିଦେଲେ 18% ଏବଂ ଡାଇମଣ୍ଡ, ଡାଇମଣ୍ଡ କ'ଣ କହନ୍ତି? ହୀରା, ହୀରା। ଆରେ, ଆମ ଅଞ୍ଚଳ ଲୋକ ତ ସୁନା ଟିକେ ପିନ୍ଧିବାଟା ଭାରତବର୍ଷର ଗରିବ ଚାଷୀ ପକ୍ଷରେ ଅସମ୍ଭବ ହେଉଛି। ହୀରା, ଭାରତବର୍ଷରେ ବଡ଼ ବଡ଼ ହୀରା ବ୍ୟବସାୟୀ ଅଛନ୍ତି। ଗରିବ କେନ୍ଦୁପତ୍ର ତୋଳାଳିର କେନ୍ଦୁପତ୍ର ଉପରେ ଜିଏସଟି ବଢ଼େଇଲା 18%, ହୀରା ଉପରେ 1.5%। ହୀରା ଉପରେ 1.5% ଜିଏସଟି, ଗରିବର କେନ୍ଦୁପତ୍ର ଉପରେ 18% ଜିଏସଟି। ଏଇଟା ଗରିବ ମାରଣ ନୀତି ନା ଗରିବ ପୋଷଣ ନୀତି? ଆମ ଅଞ୍ଚଳର, ସାରା ଓଡ଼ିଶାରେ ମୁଁ ଜାଣିଛି, ପ୍ରତ୍ୟେକ ଅଞ୍ଚଳରେ ଲୋକେ ମୁଢ଼ି ଖାଆନ୍ତି। ଗରିବ ଲୋକେ ମୁଢ଼ି ଗଣ୍ଡାଏ ଖାଆନ୍ତି, ନାଲି ଚା ଟିକେ ମୁଢ଼ି ଗଣ୍ଡେ ସକାଳୁ ଖାଆନ୍ତି, ଚୁଡ଼ା ଟିକେ ଖାଆନ୍ତି। ତମେ ମୁଢ଼ି ଉପରେ ଟ୍ୟାକ୍ସ ବଢ଼େଇ ଦେଲ, ତମେ ଚୁଡ଼ା ଉପରେ ଟ୍ୟାକ୍ସ ବଢ଼େଇ ଦେଲ, ତୁମେ ହୀରା ଡାଇମଣ୍ଡ ଉପରେ ଟ୍ୟାକ୍ସକୁ କମେଇ ଦେଲ। ବାহ ଏ ଗରିବ ସପକ୍ଷବାଦୀ ସରକାର! ଏ ଦେଶର ଗରିବମାନଙ୍କୁ ଆଗକୁ ନେବାର ସରକାର, ଚାଷୀର ଆୟକୁ ଦ୍ୱିଗୁଣିତ କରୁଥିବାର ସରକାର କେନ୍ଦୁପତ୍ର ଉପରେ ଟ୍ୟାକ୍ସ ବଢ଼େଇଲେ, ଚୁଡ଼ା ଉପରେ ଟ୍ୟାକ୍ସ ବଢ଼େଇଲେ, ଗରିବର ଚାଉଳ ଉପରେ ଟ୍ୟାକ୍ସ ବଢ଼େଇଲେ, ପେଟ ମାରିଲେ ଏବଂ ହୀରା ଉପରେ ଟ୍ୟାକ୍ସକୁ କମେଇ ଦେଲେ। ବାহ, ବିଚିତ୍ର ସରକାର! ସେଇମାନେ ଆସି ଆମ ଅଞ୍ଚଳର କେନ୍ଦୁପତ୍ର ପାଇଁ କୁମ୍ଭୀର କାନ୍ଦଣା କରୁଛନ୍ତି, ଚାଷୀ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଗରିବ ଲୋକଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ ଏପରି ଅସରନ୍ତି ଅନେକ ଅନେକ ଉଦାହରଣ ଅଛି, ଯେଉଁଟା ଦେବା ପାଇଁ ସମୟ ନାହିଁ। ଆଜି କୁହାଗଲା ଯେ କୌଣସି ଯୋଜନା ଜଳସେଚନ ହେଇନାହିଁ। ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, କୌଣସି ଯୋଜନା, ଯେଉଁମାନେ ଭାରତ ସରକାରରେ ବି ଅଛନ୍ତି, କୌଣସି ଯୋଜନା ଆପଣ ଆଜି ମଞ୍ଜୁର କରିବେ, କାଲି ହେବ ନାହିଁ। ଏଠି ଜଳସେଚନର ଯେଉଁ ବ୍ୟାପକ ପରିକଳ୍ପନା କରାଯାଇଛି, ଆଜି କୁହାଯାଉଛି ଯେ ପାର୍ବତୀଗିରି ଜଳସେଚନ ପ୍ରକଳ୍ପରେ ଗୋଟିଏ ବି ବୁନ୍ଦା ଲୋକଙ୍କୁ ମିଳିନାହିଁ। ପାର୍ବତୀଗିରି ଜଳସେଚନ ଯୋଜନାର କାର୍ଯ୍ୟ ବହୁ ଦ୍ରୁତ ଗତିରେ ଚାଲିଛି। କେତେ ବର୍ଷ ତ ସେ ଯୋଜନା ସାଙ୍କସନ ହେଇଥିଲା? ହଜାର ହଜାର କୋଟି ଟଙ୍କାର ଯୋଜନା। ହୀରାକୁଦ ବନ୍ଧ ଗୋଟିଏ ଦିନରେ ତିଆରି ହେଇନଥିଲା, 7 ବର୍ଷ ଲାଗିଥିଲା ହୀରାକୁଦ ବନ୍ଧ ତିଆରି କରିବା ପାଇଁ। ଏବଂ ଏ ଯୋଜନା ଗୁଡ଼ାକୁ ଯେତେ ଶୀଘ୍ରାତି ଶୀଘ୍ର କାର୍ଯ୍ୟକାରୀ କରାଯିବ, ସେଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି ଏବଂ ଯୋଜନା କାର୍ଯ୍ୟ ଚାଲିଛି। ଯେଉଁଦିନ ଏ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଲୋକେ ପାଣି ପାଇବାରୁ ବଞ୍ଚିତ ହେବେ ନାହିଁ। ଏଇଟା ଗୋଟେ ମୁଁ ଉଦାହରଣ ଦେଲି। ଆଜି ଆମ ଅଞ୍ଚଳରେ ବ୍ୟାପକ ଭାବରେ ଡିପ୍ ବୋରୱେଲ୍ ଏବଂ ସେ ଡିପ୍ ବୋରୱେଲ୍ର 80 ଭାଗରୁ ଅଧିକ ଖର୍ଚ୍ଚ ରାଜ୍ୟ ସରକାର ବହନ କରନ୍ତି। ଚାଷୀକୁ ମାଗଣାରେ ମୋଟର ଦିଆଯାଏ, ମାଗଣାରେ ବୋର କରି ଦିଆଯାଏ, ଲାଇନ୍ ଦେଇ ଦିଆଯାଏ, ପାଇପ୍ ଦେଇ ଦିଆଯାଏ ଏବଂ ସେଥିରେ ଅନେକ ଲୋକ ବିଭିନ୍ନ ଚାଷ, ବିଭିନ୍ନ ଫସଲ କରୁଛନ୍ତି। ତେଣୁ ସେଥିପାଇଁ ଧର୍ମକୁ ଆଖିଠାର କିଛି ଲୋକ ମାରୁଛନ୍ତି। ବାରମ୍ବାର ମୁଁ କହିବା ପାଇଁ ଚାହୁଁଛି ଯେ ଆମ ଅଞ୍ଚଳର ଲୋକେ ଏତେ ବୋକା ନୁହନ୍ତି ଏବଂ ମୁଁ ପୁନରାବୃତ୍ତି କରିବା ପାଇଁ ଚାହୁଁନାହିଁ ଯେ ପଦ୍ମପୁର ବରଗଡ଼ ନୂଆପଡ଼ା ରେଳ ଲାଇନ୍ ଭାୟା ପଦ୍ମପୁର ସମ୍ପର୍କରେ ଏବେ ବି ଅନବରତ ଭାବରେ ମିଥ୍ୟାର ପ୍ରଚାର କରାଯାଉଛି। ମୁଁ ଆଜି ପୁଣି ପୁନରାବୃତ୍ତି କରୁଛି, ପୁଣି ପ୍ରଶ୍ନ ପଚାରୁଛି, ପୁଣି ଆହ୍ୱାନ ଦେଉଛି ଯେ ଆପଣଙ୍କର ଫାଇନାଲ ସର୍ଭେ ରିପୋର୍ଟ କେବେ ତିଆରି ହେଲା? ଆଲାଇନମେଣ୍ଟ କେବେ ତିଆରି ହେଲା? ଆପଣ କେବେ ରାଜ୍ୟ ସରକାରଙ୍କୁ ଜମି ମାଗିଲେ ଯେ ଜମି ରାଜ୍ୟ ସରକାର ଦେଲେ ନାହିଁ? ଲୋକଙ୍କୁ ବିଭ୍ରାନ୍ତ କରନ୍ତୁନି, ଭୁଆ ବୁଲାନ୍ତୁ ନାହିଁ। ଆପଣ ଆଜି ପର୍ଯ୍ୟନ୍ତ ବଜେଟରେ କେତେ ଟଙ୍କା ସାଙ୍କସନ କରିଛନ୍ତି ବରଗଡ଼ ନୂଆପଡ଼ା ରେଲ ଲାଇନ ପାଇଁ? କେତେ ଟଙ୍କା ଆପଣ ସାଙ୍କସନ କରିଛନ୍ତି? ବ୍ଲୁ ବୁକ୍ରେ ସ୍ଥାନ ପାଇଛି, ପିଙ୍କ ବୁକ୍ରେ ସ୍ଥାନ ପାଇନାହିଁ ଏପର୍ଯ୍ୟନ୍ତ। ତେଣୁ ଏ ଟେକ୍ନିକ୍ ଯେହେତୁ ଲୋକ ବୁଝିପାରିବେ ନାହିଁ ବୋଲି ଭାବି ଆପଣ ଯଦି ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଧର୍ମକୁ ଆଖିଠାର କରୁଛନ୍ତି। ତେଣୁ ଏ ସମ୍ପର୍କରେ ମୋର ବାରମ୍ବାର ପୁନରାବୃତ୍ତି କରିବା ଆବଶ୍ୟକତା ନାହିଁ। ଆମେ ଜାଣୁ, ପଦ୍ମପୁର ଅଞ୍ଚଳର ଜନସାଧାରଣ, ଆଜି ଯେହେତୁ ଏକ ଉପନିର୍ବାଚନ ଆସିଛି, ରାଜନୈତିକ ଦଳ ଯେଉଁମାନେ ଏ ଅଞ୍ଚଳର କେନ୍ଦୁପତ୍ର ତୋଳାଳିକୁ ଶୋଷଣ କଲେ, ଯେଉଁମାନେ ଏ ଅଞ୍ଚଳର ଚାଷୀକୁ ଶୋଷଣ କଲେ, ଚାଷୀ ବିରୋଧୀ ନିଷ୍ପତ୍ତି କେନ୍ଦ୍ର ସ୍ତରରେ ନେଲେ, ଯେଉଁମାନେ ଅନ୍ୟାନ୍ୟ ତାଙ୍କ ନିଜ ରାଜ୍ୟ ଶାସିତ ରାଜ୍ୟମାନଙ୍କରେ ଚାଷୀକୁ ହତ୍ୟା କଲେ, ଯେଉଁମାନେ ତାଙ୍କ ରାଜ୍ୟମାନଙ୍କରେ ନାରୀ ଅପହରଣ ସଂଖ୍ୟା ଅଧିକ କଲେ, ନାରୀ ନିର୍ଯାତନା ଅଧିକ କଲେ, ସେଇମାନେ ଆଜି ଓଡ଼ିଶାରେ ବହୁତ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେଥିପାଇଁ ମୁଁ କହୁଥିଲି ଯେ ନିଜ ଦର୍ପଣରେ ନିଜ ଚେହେରା ଆଗେ ଦେଖନ୍ତୁ, କଳା କି ଗୋରା, ତାପରେ ଅନ୍ୟର ଚେହେରା ଦେଖିବା ପାଇଁ ଚେଷ୍ଟା କରିବେ। ମୋର ଶେଷରେ ନିବେଦନ ଯେ ପଦ୍ମପୁରବାସୀ, ମୁଁ ବାରମ୍ବାର କହୁଛି, ସଚେତନ ନାଗରିକ ଏ ଅଞ୍ଚଳର, ବହୁତ କିଛି ଜାଣିଥିବାର ନାଗରିକ ଏ ଅଞ୍ଚଳର, ଏ ଅଞ୍ଚଳର ଲୋକମାନେ ସଂଗ୍ରାମୀ ଲୋକମାନେ, ଏ ଅଞ୍ଚଳର ଲୋକମାନେ ସଚେତନ ଲୋକମାନେ। ତେଣୁ ଦୟାକରି ବାରମ୍ବାର କୁହାଯାଉଛି, ଆମେ ନମସ୍କାର କରୁଛୁ, ନମନ କରୁଛୁ ଶହୀଦ ମାଟିକୁ, ଶହୀଦ ମାଧବ ସିଂଙ୍କର ମାଟି, ଏବଂ ସେ ମାଟିର ଲୋକଙ୍କୁ ଆଉଥରେ ଶହୀଦ କରା ନଯାଉ ଏପରି ମିଥ୍ୟା ଅପପ୍ରଚାର କରି। ସେ ଶହୀଦ ମାଟିର ଲୋକେ ଭଲ ଭାବରେ ଜାଣନ୍ତି, ସେମାନେ ସଚେତନ ନାଗରିକମାନେ। ସେ ନାଗରିକମାନଙ୍କୁ ବିଭ୍ରାନ୍ତ କରିବାର ଅପଚେଷ୍ଟା କେବେ ବି ସଫଳ ହେବ ନାହିଁ।